ଆଜି ଆମେ ବିଟ୍ରୁଟ୍ର ପୁରୀ ବନେଇବା ଦେଖିବା। ଏଥିପାଇଁ ଏଭଳିଆ ଗୋଟେ ମିଡ଼ିୟମ୍ ସାଇଜ୍ର ବିଟ୍ରୁଟ୍ ନେଇଛି। ଏହାର ଚୋପାକୁ କାଢ଼ିକି ଗ୍ରେଟରରେ କୋରି ଦେଇଛି। ଦେଖନ୍ତୁ, ବିଟ୍ରୁଟ୍କୁ ମୁଁ କରିକି ରଖିଦେଇଛି। ବର୍ତ୍ତମାନ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ଗ୍ରାଇଣ୍ଡ କରିବା। ଆପଣ ବିଟ୍ରୁଟ୍କୁ ଛୋଟ ଛୋଟ କାଟିକି ବି ଗ୍ରାଇଣ୍ଡ କରିପାରିବେ, କିନ୍ତୁ ଏଭଳିଆ ଯଦି କୋରିକି ଗ୍ରାଇଣ୍ଡ କରିବେ, ପୁରା ଫାଇନଲି ପେଷ୍ଟ ହେବ। 2 ଇଞ୍ଚର ଅଦାକୁ କୋରିକି ପକାଇ ଦେଇଛି। ତାପରେ ଏଥିରେ ଗୋଟେ ସ୍ପୁନ୍ ପାନ ମହୁରି ବା ସୋମ୍ପ ପକାଇ ଦେଇଛି। ଦୁଇଟି କଞ୍ଚା ଲଙ୍କାକୁ ଛିଡ଼େଇକି ପକାଇ ଦେଇଛି। କଞ୍ଚା ଲଙ୍କା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏଥିରେ ଜଷ୍ଟ ଟିକେ ପାଣି ପକାଇକି ଗ୍ରାଇଣ୍ଡ କରିଦେବେ। ପାଣି ଅଧିକା ପକାଇବେନି, ପୁରା ଫାଇନଲି ପେଷ୍ଟ କରିଦେବେ। ତାପରେ ଏଥିରେ 2 କପ୍ ଅଟା ପକାଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏସବୁକୁ ଭଲସେ ଏମିତି ମିଶାଇଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟିବା। ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଗ୍ରାଇଣ୍ଡ କରିଥିଲେ, ସେଥିରେ ଅଳ୍ପ ପାଣି ପକାଇକି ଆକୁ ଏମିତି ଚକଟି ଦେବା। ଦେଖନ୍ତୁ, ଯେଉଁଭଳିଆ ନର୍ମାଲ ପୁରୀ ବନେଇଲା ସମୟରେ ଆମେ ଅଟାକୁ ଚକଟୁଛେ, ସେଇ ହିସାବରେ ସ୍ମୁଥ୍ ଡବ୍ ବନେଇଦେବା। ଦେଖନ୍ତୁ, ଭଲ ଭାବେ ଚକଟିଲା ପରେ 1ରୁ 2 ସ୍ପୁନ୍ ପର୍ଯ୍ୟନ୍ତ ତେଲ ଏଥିରେ କୋଟ୍ କରିଦେବା। ଜଷ୍ଟ ଟିକେ ତେଲ ପକାଇକି ଏମିତି ଚକଟିକି ଢାକୁଣି ବନ୍ଦ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ରେଷ୍ଟ କରିବାକୁ ଦେବା। 15ରୁ 20 ମିନିଟ୍ ପରେ ଆକୁ ପୁଣି ଥରେ ଭଲସେ ଚକଟି ଦେବା। ତାପରେ ଏହାର ଛୋଟ ଛୋଟ ଗୁଳା ବନେଇବା ବା ଯେଉଁ ସାଇଜ୍ର ପୁରୀ ଚାହୁଁଛନ୍ତି, ସେଇ ହିସାବରେ ଦେଖିକି ଗୁଳା ବନେଇଦେବେ। ଅଳ୍ପ ତେଲ ଲଗେଇକି ଏମିତି ବେଲିଦେବା, ସହଜରେ ବେଲି ହେଇଯିବ। ଯଦି ଅଟା ପକାଇକି ବେଲୁଛନ୍ତି, ତାହେଲେ ପୁରୀ ଛାଣିବା ସମୟରେ ତେଲ ପୁରା କଳା ପଡ଼ିଯିବ। ତେଣୁ ଏଭଳିଆ ଅଳ୍ପ ଅଳ୍ପ ତେଲ ପକାଇକି ପୁରୀକୁ ବେଲିଦେବା, ସହଜରେ ବେଲି ହେଇଯିବ। ସେମ୍ ପ୍ରୋସେସ୍ରେ ପୁରା ପୁରୀ ବନେଇ ଦେଇଛି। ତେଲ ଗରମ ହେଇଗଲାଣି। ଫ୍ଲେମ୍କୁ ହାଇରେ ରଖିବେ। ହାଇ ଫ୍ଲେମ୍ରେ ପୁରୀକୁ ଛାଣିବେ। ପୁରୀ ପକାଇଲା ପରେ ଉପରେ ଏମିତି ପ୍ରେସ୍ କଲେ ସହଜରେ ଫୁଲିଯିବ। ଦେଖନ୍ତୁ, ଦୁଇଆଡ଼େ ଭଲସେ ଫୁଲି ଯାଇଛି। ଦୁଇଆଡ଼େ ହାଲକା ଲାଲ ହେଲା ପରେ ପୁରୀକୁ ଛାଣିକି କାଢ଼ିଦେବେ। ସେମ୍ ପ୍ରୋସେସ୍ରେ ପୁରା ପୁରୀ ଛାଣି ଦେଇଛି। ଆଜିର ଏଇ ରେସିପି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।